ଇରାନ ଆମେରିକା ମଧ୍ୟରେ ଯୁଦ୍ଧ ଭିତରେ ହର୍ମୁଜ ପ୍ରଣାଳୀକୁ ବଡ଼ ଅସ୍ତ୍ର କରିଛି ଇରାନ। ଏ ବାଟ ଦେଇ ଆସୁଥିବା ତୈଳ ଓ ଗ୍ୟାସ୍ ଟାଙ୍କର ଓ ଜାହାଜକୁ ନିୟନ୍ତ୍ରଣ କରି ଆମେରିକା ଉପରେ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରିଛି ଇରାନ। ସେପଟେ ଆମେରିକା ଇରାନର ବନ୍ଦରଗୁଡ଼ିକୁ ଅବରୋଧ କରି ଏଠାରୁ ତୈଳ ରପ୍ତାନୀ ହେବାକୁ ଦେଉନାହିଁ। ଫଳରେ ବଡ଼ ଅକଳରେ ପଡ଼ିଛି ଇରାନ। ଏପରିକି ଇରାନ ସମୁଦ୍ରରେ ତେଲ ଫିଙ୍ଗୁଛି ବୋଲି ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ଆମେରିକାର ନୌ ଅବରୋଧ ପରେ ଏବେ ବିପଦରେ ଇରାନ। ତୈଳ ଉତ୍ପାଦନ ତ କରୁଛି, ହେଲେ ରପ୍ତାନୀ କରିପାରୁନାହିଁ ଇରାନ। ଇରାନର ବନ୍ଦରଗୁଡ଼ିକରୁ ଜଳପଥକୁ ବାଟ ଛାଡ଼ୁନି ଆମେରିକା। ଖାର୍ଗ ଦ୍ୱୀପରେ ଇରାନ ତୈଳ ଉତ୍ପାଦନ ଜାରି ରଖିଛି। ପ୍ରତିଦିନ ମିଲିୟନ ମିଲିୟନ ତୈଳ ଉତ୍ପାଦନ କରେ, ହେଲେ ଏବେ ରଖିବାକୁ ଆଉ ପାଖରେ ଜାଗା ନାହିଁ। ଅନ୍ୟ ଏକ ସମସ୍ୟା ହେଲା, ତୈଳ କୂପଗୁଡ଼ିକୁ ବନ୍ଦ କରାଯାଇ ପାରିବ ନାହିଁ, କାରଣ ତୈଳ ଉତ୍ପାଦନ ବନ୍ଦ କଲେ ତୈଳକୂପ ଗଭୀର ପ୍ରଭାବିତ ହେବ ଏବଂ ଭବିଷ୍ୟତରେ ଆଉ ତୈଳ ଉତ୍ପାଦନ ହୋଇ ନ ପାରିବାର ବି ଆଶଙ୍କା ରହିଛି। ବଳକା ତୈଳକୁ ଇରାନ ସମୁଦ୍ରରେ ଫିଙ୍ଗୁଥିବା ନେଇ ଚର୍ଚ୍ଚା ହେଉଛି। କିଛି ସାଟେଲାଇଟ୍ ଚିତ୍ର ସାମ୍ନାକୁ ଆସିବା ପରେ ଏ ଚର୍ଚ୍ଚା ବି ଜୋର ଧରିଛି। ମେ 6ରୁ ମେ 8 ଭିତରେ ଖାର୍ଗ ଉପକୂଳ ସମୁଦ୍ରରେ ତେଲ ଭାସୁଥିବା ବି ଦେଖିବାକୁ ମିଳିଛି। ପ୍ରାୟ 20 କିଲୋମିଟର ବ୍ୟାପୀ ଅଞ୍ଚଳର ସମୁଦ୍ର ପାଣିରେ ତେଲ ଭାସୁଛି। ଆମେରିକାର ଏକ ମନିଟରିଂ ସଂସ୍ଥା ଏହାର ସାଟେଲାଇଟ୍ ଚିତ୍ର ପ୍ରକାଶ କରିଛି। ଇରାନ ଆମେରିକା ମଧ୍ୟରେ ଯୁଦ୍ଧ ଭିତରେ ହର୍ମୁଜ ପ୍ରଣାଳୀକୁ ବଡ଼ ଅସ୍ତ୍ର କରିଛି ଇରାନ। ଏ ବାଟ ଦେଇ ଆସୁଥିବା ତୈଳ ଓ ଗ୍ୟାସ୍ ଟାଙ୍କର ଓ ଜାହାଜକୁ ନିୟନ୍ତ୍ରଣ କରି ଆମେରିକା ଉପରେ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରିଛି ଇରାନ। ସେପଟେ ଆମେରିକା ଇରାନର ବନ୍ଦରଗୁଡ଼ିକୁ ଅବରୋଧ କରି ଏଠାରୁ ତୈଳ ରପ୍ତାନୀ ହେବାକୁ ଦେଉନାହିଁ। ଫଳରେ ବଡ଼ ଅକଳରେ ପଡ଼ିଛି ଇରାନ। ଏପରିକି ଇରାନ ସମୁଦ୍ରରେ ତେଲ ଫିଙ୍ଗୁଛି ବୋଲି ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ଆମେରିକାର ନୌ ଅବରୋଧ ପରେ ଏବେ ବିପଦରେ ଇରାନ। ତୈଳ ଉତ୍ପାଦନ ତ କରୁଛି, ହେଲେ ରପ୍ତାନୀ କରିପାରୁନାହିଁ ଇରାନ। ଇରାନର ବନ୍ଦରଗୁଡ଼ିକରୁ ଜଳପଥକୁ ବାଟ ଛାଡ଼ୁନି ଆମେରିକା। ଖାର୍ଗ ଦ୍ୱୀପରେ ଇରାନ ତୈଳ ଉତ୍ପାଦନ ଜାରି ରଖିଛି। ପ୍ରତିଦିନ ମିଲିୟନ ମିଲିୟନ ତୈଳ ଉତ୍ପାଦନ କରେ, ହେଲେ ଏବେ ରଖିବାକୁ ଆଉ ପାଖରେ ଜାଗା ନାହିଁ। ଅନ୍ୟ ଏକ ସମସ୍ୟା ହେଲା, ତୈଳ କୂପଗୁଡ଼ିକୁ ବନ୍ଦ କରାଯାଇ ପାରିବ ନାହିଁ, କାରଣ ତୈଳ ଉତ୍ପାଦନ ବନ୍ଦ କଲେ ତୈଳକୂପ ଗଭୀର ପ୍ରଭାବିତ ହେବ ଏବଂ ଭବିଷ୍ୟତରେ ଆଉ ତୈଳ ଉତ୍ପାଦନ ହୋଇ ନ ପାରିବାର ବି ଆଶଙ୍କା ରହିଛି। ବଳକା ତୈଳକୁ ଇରାନ ସମୁଦ୍ରରେ ଫିଙ୍ଗୁଥିବା ନେଇ ଚର୍ଚ୍ଚା ହେଉଛି। କିଛି ସାଟେଲାଇଟ୍ ଚିତ୍ର ସାମ୍ନାକୁ ଆସିବା ପରେ ଏ ଚର୍ଚ୍ଚା ବି ଜୋର ଧରିଛି। ମେ 6ରୁ ମେ 8 ଭିତରେ ଖାର୍ଗ ଉପକୂଳ ସମୁଦ୍ରରେ ତେଲ ଭାସୁଥିବା ବି ଦେଖିବାକୁ ମିଳିଛି। ପ୍ରାୟ 20 କିଲୋମିଟର ବ୍ୟାପୀ ଅଞ୍ଚଳର ସମୁଦ୍ର ପାଣିରେ ତେଲ ଭାସୁଛି। ଆମେରିକାର ଏକ ମନିଟରିଂ ସଂସ୍ଥା ଏହାର ସାଟେଲାଇଟ୍ ଚିତ୍ର ପ୍ରକାଶ କରିଛି।